ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗୋଟିଏ ମାସ ପର୍ଯ୍ୟନ୍ତ ଅସ୍ତ ଅବସ୍ଥାରେ ରହିବେ। 22 ଫେବୃଆରୀ 2022 ଠାରୁ 23 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏକ ମାସ ଗୁରୁ ହେବେ ଅସ୍ତ। ଦେବଗୁରୁ ବୃହସ୍ପତି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଏବଂ କୁମ୍ଭ ରାଶି ଦେବଗୁରୁ ବୃହସ୍ପତିଙ୍କ ନିମନ୍ତେ ସାମାନ୍ୟ ରାଶି ଅଟେ। ତେଣୁ ସାମାନ୍ୟ ରାଶିରେ ଦେବଗୁରୁ ବୃହସ୍ପତି ଶତଭିଷା ନକ୍ଷତ୍ରରେ ଅସ୍ତ ହେବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏହି ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ଅସ୍ତର ପ୍ରଭାବ କିପରି ରହିବ 12 ଗୋଟି ରାଶି, ସେ ବିଷୟରେ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶି କର୍କଟ ଏବଂ ନୀଚ ରାଶି ମକର ରାଶି ଅଟେ। ଦେବଗୁରୁ ବୃହସ୍ପତିଙ୍କର ଅସ୍ତ ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ନିକଟତର ହୋଇଥାଏ, ସେ ଗ୍ରହଟି ଅସ୍ତ ଅବସ୍ଥାକୁ ଚାଲି ଆସିଥାଏ। ତେଣୁ ଦେବଗୁରୁ ବୃହସ୍ପତି ଏକ ମାସ ପରେ ପୁନଃ ଉଦୀୟମାନ ହେବେ। ପୁନଃ ଗ୍ରହରାଜ ବୃହସ୍ପତିଙ୍କର ବଳ ଏବଂ ସୌନ୍ଦର୍ଯ୍ୟ ଏବଂ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ଏକ ମାସ ପର୍ଯ୍ୟନ୍ତ ବୃହସ୍ପତି ବଳଶୂନ୍ୟ ଏବଂ ବୃହସ୍ପତି ମହାଗ୍ରହଙ୍କ ପ୍ରଭାବରୁ ଯେଉଁ ମିତ୍ରମାନେ ଶୁଭଫଳ ପ୍ରାପ୍ତ କରୁଥିଲେ ସେମାନଙ୍କୁ ବା ଯେଉଁ ରାଶି ଗୁଡ଼ିକ ଶୁଭଫଳ ପ୍ରାପ୍ତ କରୁଥିଲେ, ସେ ରାଶି ଗୁଡ଼ିକ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ଶତଭିଷା ନକ୍ଷତ୍ରର ସ୍ୱାମୀ ରାହୁ ଅଟନ୍ତି। ତେଣୁ ଯେତେବେଳେ ଶତଭିଷା ନକ୍ଷତ୍ରରେ, ରାହୁର ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି କମଜୋର ହେବାକୁ ଯାଉଛନ୍ତି, ଅସ୍ତ ହେବାକୁ ଯାଉଛନ୍ତି, ତ କିପରି ଫଳଲାଭ କରିବେ 12 ଗୋଟି ରାଶି ଏବଂ 12 ଗୋଟି ରାଶି ପାଇଁ କିପରି ରହିବ ଏ ମାସଟିର ଜ୍ୟୋତିଷ ବାଣୀ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆଲୋଚନା କରିବି ଦେବଗୁରୁ ବୃହସ୍ପତିଙ୍କ ଏକ ମାସର ଅସ୍ତର ସମୟ କିପରି ରହିବ 12 ଗୋଟି ରାଶି ପାଇଁ। ତେବେ ଦର୍ଶକ ବନ୍ଧୁ, ଗୁରୁ ଅସ୍ତ ହୋଇଯିବା ପରେ ଶତଭିଷା ନକ୍ଷତ୍ରର ସ୍ୱାମୀ ରାହୁ ନିଜର ଆସୁରିକ ମାୟାବୀ ଶକ୍ତି ପୂର୍ଣ୍ଣ ରୂପେ ଜାଗ୍ରତ କରିବାକୁ ଚେଷ୍ଟା କରିବ। ତେଣୁ ରାହୁ ମଧ୍ୟ ଅଶୁଭ ଓ ଶୁଭ ଫଳ ଦେବା ଆରମ୍ଭ ହୋଇଯିବ। କୁମ୍ଭ, ମୀନ, ମେଷ, ବୃଷ ବୃହସ୍ପତିଙ୍କ ଠାରୁ ଚତୁର୍ଥ ସ୍ଥାନରେ କେନ୍ଦ୍ରରେ, କୁମ୍ଭ ରାଶିର କେନ୍ଦ୍ରରେ କୁମ୍ଭ, ମୀନ, ମେଷ, ବୃଷ ଚତୁର୍ଥ ସ୍ଥାନରେ ଯେହେତୁ ରାହୁ ଅଛି, ବୃହସ୍ପତି ଯେତେବେଳେ ଗୋଟିଏ କେନ୍ଦ୍ରରେ ଅସ୍ତ ହେବେ, ଆର କେନ୍ଦ୍ରର ସ୍ୱାମୀ ରାହୁ ନିଶ୍ଚିତ ଭାବରେ ଜାଗ୍ରତ ହେବେ ଏବଂ ରାହୁଙ୍କ ଜାଗ୍ରତର ପ୍ରଭାବ ମଧ୍ୟ ଅନେକ ରାଶି ଶୁଭ ଏବଂ ଅଶୁଭ ଫଳ ଭୋଗ କରିବେ। ତେଣୁ ବୃହସ୍ପତି ଦେବଗୁରୁଙ୍କ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ଧନ, ପଦପଦବୀ, ପ୍ରମୋସନ, ଯାତ୍ରା, ବିବାହ, ପାରିବାରିକ ସୁଖ, ଶାନ୍ତି, ସନ୍ତାନ, ଶିକ୍ଷା, କର୍ମକ୍ଷେତ୍ର ଓ ଉଚ୍ଚ ପଦ ପ୍ରାପ୍ତ ହୋଇଥାଏ। ଦେବଗୁରୁ ବୃହସ୍ପତିଙ୍କ ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଏକାଦଶରେ ଦେବଗୁରୁ ବୃହସ୍ପତି ଏବଂ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ମାୟାବୀ ଗ୍ରହ ରାହୁ। ତ ବୃହସ୍ପତି ଏକ ମାସ ପର୍ଯ୍ୟନ୍ତ ଅସ୍ତ ଭାବରେ ରହିବେ, ତ ରାହୁର ପ୍ରଭାବ ନିଶ୍ଚିତ ଭାବରେ ଜାଗ୍ରତ ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂଆ ନୂଆ କାମ ନିଜ ହାତକୁ ନେବେ। ଯେଉଁମାନେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛନ୍ତି କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି, କିଛି କାର୍ଯ୍ୟ ସେମାନଙ୍କ ପାଖକୁ ଆସୁଛି ଯାହା ପୂର୍ଣ୍ଣ ରୂପେ ଫଳପ୍ରଦ ହେଇପାରୁନାହିଁ, ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ କାର୍ଯ୍ୟ ସେ ହାତକୁ ନେଇ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରୁ ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ କୌଣସି ପ୍ରକାରର ମନାନ୍ତର ମତାନ୍ତର, ଅଶାନ୍ତି, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। କାରଣ ଲାଭାଧିପତି ଯେତେବେଳେ ଅସ୍ତ, ଆପଣଙ୍କ ପାଖକୁ କର୍ମ ଆସିପାରେ, କିନ୍ତୁ ସେ କର୍ମରେ ଆପଣ ସଫଳତା ଲାଭ କରିପାରିବେ ନାହିଁ। ଗୋଦଡ଼ା କୋଡ଼େ ଯେତିକି ମାଡ଼େ ସେତିକି, ସେଇ ପ୍ରଭାବରେ ରହିବ। କିନ୍ତୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଯେହେତୁ ବୃଷ ରାଶିରେ ରାହୁ ଅଛନ୍ତି, ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦଶମାଧିପ ବୃହସ୍ପତି ଅସ୍ତ, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ କରିବେ, ଅଚାନକ ଧନ ଲାଭ କରିବେ, ବ୍ୟବସାୟରେ ଆଶା ଠାରୁ ଅଧିକ ରୋଜଗାର କରିବେ। ଯେଉଁମାନେ real estate, share market, trading, export import ବିଜନେସରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭ ଦ୍ୱିଗୁଣିତ ଚାରିଗୁଣିତ କରିବେ। ଯେଉଁମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ କରିବାକୁ ସକ୍ଷମ ହେବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଉନ୍ନତି କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଲାଭ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ଅନେକ ଗୁଡ଼ିଏ ଲାଭ ସେମାନେ ପ୍ରାପ୍ତ କରିବେ। କୌଣସି ପ୍ରକାରର ଋଣ କରଜ ଯଦି ପୂର୍ବରୁ କରିଛନ୍ତି, ତାହାର ପରିସମାପ୍ତି ଘଟିବ। ନୂତନ କର୍ମମାନ ଆପଣଙ୍କ ହାତକୁ ଆସିବ, କିନ୍ତୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ଦେବଗୁରୁ ବୃହସ୍ପତି ନବମ ଭାବରେ ଅସ୍ତ ଅଛନ୍ତି, ତେଣୁ ଭାଗ୍ୟଟା ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ନାହିଁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅସ୍ତ ହେଉଛନ୍ତି। ତେଣୁ ନବମ ଭାବର ସ୍ୱାମୀ ମଧ୍ୟ ଦେବଗୁରୁ ବୃହସ୍ପତି, ତେଣୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ନାହିଁ। ଅନେକ ବାକ୍ୟ କାର୍ଯ୍ୟ କିଛି କରିବାକୁ ଚେଷ୍ଟା କରିବେ। କିଛି ଅଧା ଅଧୁରା କାର୍ଯ୍ୟ ଯଦି ପୂର୍ବରୁ ରହିଯାଇଛି, ସେଥିରେ ପୂର୍ଣ୍ଣାଙ୍ଗ ଘଟିବ। କୌଣସି ପ୍ରକାରର ଋଣ ଯଦି ଆପଣ ପୂର୍ବରୁ କରିଛନ୍ତି, ତାହା ମୋଚନ ହେବ। ଶତ୍ରୁତାର ଅବସାନ ଘଟିବ। କିଛି ପରିମାଣର ଶୁଭଫଳ ଆପଣ ପ୍ରାପ୍ତ କରିବେ। ପୂର୍ଣ୍ଣ ରୂପେ ଆପଣ କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି ବୃହସ୍ପତି ଏବଂ ଅସ୍ତ ଅବସ୍ଥାରେ। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଯଦି ସ୍ତ୍ରୀ ବା ସ୍ୱାମୀ ଯଦି ସିଂହରାଶିର ମହିଳା ହେଇଥାନ୍ତି, ତେବେ ତାଙ୍କ ସ୍ୱାମୀ, ଯଦି ପୁରୁଷ ହେଇଥାନ୍ତି ତେବେ ତାଙ୍କ ସ୍ତ୍ରୀ, ଯଦି ଏମାନଙ୍କର ଶାରୀରିକ ଅସୁସ୍ଥତା ପୂର୍ବରୁ କିଛି ଲାଗି ରହୁଥାଏ, ତାହେଲେ ସେମାନଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ। ସେମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ଥବ, ତାହା ନିଶ୍ଚିତ ଭାବରେ ଶେଷ ହେବ। ଶତ୍ରୁତା, ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ, କର୍ମକ୍ଷେତ୍ରରେ ପଦ ପଦବୀ ଏବଂ ବାକ୍ୟ ରହିଥିବା ପ୍ରତ୍ୟେକ କାର୍ଯ୍ୟ ଆପଣ କରିବାକୁ ସକ୍ଷମ ହେବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ସପ୍ତମାଧିପ ଷଷ୍ଠ ଭାବରେ ଅସ୍ତ ହେଉଛନ୍ତି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ବ୍ୟବସାୟ କ୍ଷେତ୍ର, ବା କୌଣସି ବ୍ୟକ୍ତିକି ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତା ସହିତ କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ, ଅଯଥା ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ କି ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବାରୁ ବଞ୍ଚିତ ରୁହନ୍ତୁ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅସ୍ତ ହେଉଛନ୍ତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟାଧିପ, ପରାକ୍ରମାଧିପ, ବଳବୀର୍ଯ୍ୟ କାରକ ଗ୍ରହ ବୃହସ୍ପତି। ତୁଳା, ବିଛା, ଧନୁ ତୃତୀୟ ଭାବ, ପରାକ୍ରମର ଭାବ, ମିତ୍ରର ଭାବ ଏବଂ ଷଷ୍ଠ ଭାବ ମଧ୍ୟ। ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମୀନ ରାଶିର ଅଧିପତି ମଧ୍ୟ ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କର ଅଯଥା ଶତ୍ରୁତା ଯଦି ଲାଗି ରହୁଥାଏ, ସେ ଶତ୍ରୁତାର ଅବସାନ ଘଟିବ। କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ଯଦି ଆପଣଙ୍କର ଲାଗି ରହୁଥାଏ, ସେଥିରେ ନିଶ୍ଚିତ ଭାବରେ ଅବସାନ ଘଟିବ, ଆପଣ ଡିଗ୍ରୀ ଲାଭ କରିବେ। ଯଦି କୌଣସି ପ୍ରକାରର ଋଣ ବା କୌଣସି ପ୍ରକାରର ଅର୍ଥ ପ୍ରାପ୍ତିରେ ବାଧା ପୂର୍ବରୁ ଆସୁଥାଏ, ତାହା ପରିସମାପ୍ତି ଘଟିବ, ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ଦେବଗୁରୁ ବୃହସ୍ପତି ଅସ୍ତ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବ ଏବଂ ପଞ୍ଚମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ବା ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ କିଛି ପରିମାଣର ବିଚଳିତ ରହିବେ। କିନ୍ତୁ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଆପଣଙ୍କର ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାରେ କେହି ରୋକିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନରେ ପୂର୍ଣ୍ଣାଙ୍ଗ ଘଟିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ଭାବରେ ପରାକ୍ରମ ଭାବରେ ବୃହସ୍ପତି ଅସ୍ତ। ତେଣୁ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁଠାରୁ ରକ୍ଷା ପାଇବେ, ଶତ୍ରୁତାର ଅବସାନ ଘଟିବ, ନୂତନ ଶତ୍ରୁ ସୃଷ୍ଟି ହେବେ। ଧନଜନିତ, ସୁଖଜନିତ, କର୍ମଜନିତ, ବ୍ୟବସାୟ ଜନିତ ବାଧା ଆପଣଙ୍କ ନିକଟରେ ପରିପ୍ରକାଶ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି କାର୍ଯ୍ୟ ନ ଜାଣି, ନ ଶୁଣି ବା ନ ବୁଝି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଧନ, ଜନ, ଗୋପ, ଲକ୍ଷ୍ମୀ ପରିପୂର୍ଣ୍ଣ ହେବେ। ନୂତନ ମିତ୍ର, ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ପାରିବାରିକ ସୁଖ ସେମାନଙ୍କୁ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। 22 ଫେବୃଆରୀରୁ ମକର ରାଶି ନିମନ୍ତେ ବୃହସ୍ପତି ଅସ୍ତ। 26 ଫେବୃଆରୀରୁ ବୃହସ୍ପତିଙ୍କ ନିକଟତର ଗ୍ରହ ବା ବୃହସ୍ପତିଙ୍କର ମିତ୍ର ଗ୍ରହ ମଙ୍ଗଳଙ୍କ ଗୃହରେ ଉଚ୍ଚ ଗ୍ରହ, ମକର ରାଶିରେ ଉଚ୍ଚ ଗ୍ରହ ମଙ୍ଗଳ ପ୍ରବେଶ କରିବେ ମକର ରାଶିରେ। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ଇଚ୍ଛା କରୁଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରିବେ। ନୂତନ ବ୍ୟବସାୟ, ନୂତନ କର୍ମକ୍ଷେତ୍ର ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ। Real estate, share market, trading, export import ବିଜନେସରେ ଥିବା ପ୍ରତ୍ୟେକ ମିତ୍ର ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ନୂତନ କାର୍ଯ୍ୟ କିଛି ନିଜ ହାତକୁ ନେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖବରମାନ ପ୍ରାପ୍ତ ହେବ। ବାକ୍ୟ ଋଣ କିଛି ଯଦି ଆପଣ କରିଛନ୍ତି, ସୁଝିବା ପାଇଁ ପ୍ରୟାସ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହେବେ। ବାଦ ବିବାଦ ଆପଣଙ୍କର ପରିସମାପ୍ତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 22 ଫେବୃଆରୀ ଠାରୁ 23 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଅସ୍ତ ଏବଂ ତାହାର 12 ଗୋଟି ରାଶି ପାଇଁ କ'ଣ ରହିଛି ପ୍ରଭାବ, ସେ ବିଷୟର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।